Hey everyone, welcome to my channel. ଆଜି ଆମେ ଗାଜରରୁ ଗୋଟେ ବହୁତ ହି ସ୍ୱାଦିଷ୍ଟ ମିଠା ଜିନିଷ ବନେଇବା।
ଗାଜରର ହାଲୁଆ। ଏଇ ହାଲୁଆକୁ ସମସ୍ତେ ବିଭିନ୍ନ ପ୍ରକାରରେ ବନେଇଥାନ୍ତି, କିନ୍ତୁ ମୁଁ ଆଜି ଗୋଟେ ବହୁତ ହି ଇଜି ପ୍ରୋସେସରେ କମ୍ ସମୟରେ କେମିତି ବନିବ ସେଇଟା ଆଜି ଦେଖେଇବି ଆପଣମାନଙ୍କୁ। ତ ସେଥିପାଇଁ ଚାଲନ୍ତୁ, ମୁଁ ଟିକେ ଗାଜର ନେଇ ନେଇଛି ଏବଂ ଗାଜରକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ତାକୁ ତାର ଚୋପାକୁ ଛଡେଇ ନେଉଛି। ଏବେ ଗାଜରର ଯେଉଁ ଦେଖିପାରୁଥିବେ, ଗ୍ରୀନ୍ ପାର୍ଟ ଗୋଟେ ରହିଛି ନା ମୁଣ୍ଡ ପଟରୁ, ସେଇ ପାର୍ଟଟାକୁ ବାହାର କରିନେବା। ଆଗ ପଛ ସବୁ କାଟି ନେବା ଭଲସେ। ସବୁଗୁଡ଼ିକ ବର୍ତ୍ତମାନ କ୍ଲିନ୍ କରିନେବା। ଗାଜର ହାଲୁଆ ସାଧାରଣତଃ ସମସ୍ତେ କରିକି ହିଁ ବନେଇଥାନ୍ତି। ଆଜି ଆମେ କରିବାନି। ଆଜି ବଡ଼ ବଡ଼ ପିସ୍ରେ ପ୍ରଥମେ ଗାଜର ଗୁଡ଼ିକୁ କାଟି ନେବା। ବଡ଼ ବଡ଼ ପିସ୍ରେ କାଟିକି ବି କେମିତି ଇଜିଲି ଏବଂ କମ୍ ସମୟରେ, ସିଏ ବି ପୁଣି ପ୍ରେସର କୁକରରେ ଆଜିର ଗାଜର ହାଲୁଆ ବନିବ, ଚାଲ ଦେଖି ନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିନେବେ ଏବଂ ନୂଆ ହେଇଥିଲେ ଚ୍ୟାନେଲରେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଗୋଟେ ପ୍ରେସର କୁକର ମୁଁ ବସେଇ ନେଇଛି। ସେଥିରେ ଦେଇଦେଲି ଗୋଟେ ବଡ଼ ସ୍ପୁନରେ ଘିଅ ଦେଇଦେଉଛି ଏବଂ ସେଥିରେ ବର୍ତ୍ତମାନ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ଡ୍ରାଇ ଫ୍ରୁଟ୍ସକୁ ଭାଜି ନେଉଛି। ଡ୍ରାଇ ଫ୍ରୁଟ୍ସରେ ଦେଇଛି କାଜୁ ଏବଂ ବାଦାମ। ବେଶୀ ଲାଲ କରିକି ଭାଜିବା ନାହିଁ, ଜଷ୍ଟ ଅଳ୍ପ ଭାଜି ନେବେ ଏବଂ ସେଇ ଯେତିକି ଘିଅ ରହିଲା ନା, ସେଇଥିରେ ହିଁ ଆମେ ଗାଜରକୁ ବର୍ତ୍ତମାନ ଦେଇଦେବା। ଏକ୍ସଟ୍ରା ଆଉ କିଛି ବି ବର୍ତ୍ତମାନ ଘିଅ ଦେବେ ନାହିଁ କିମ୍ବା ଏଥିରେ ମୁଁ କ୍ଷୀର ବି ଦେବିନି, କିଛି ବି ଦେବାନି। ଟିକେ ଘିଅରେ ଭଲ ଭାବରେ ଗାଜରକୁ ଭାଜି ନେବା। ତାହେଲେ କ'ଣ ହବ ନା, ଗାଜରର ବି ଗୋଟେ ବଢିଆ ସ୍ମେଲ ଆସିଯିବ ଆଉ ଘିଅରେ ଭଜା ହେଇଛି ବୋଲି। ଏଥିରେ ବର୍ତ୍ତମାନ ମାତ୍ର 2ରୁ 3 ସ୍ପୁନ ପାଣି ଦେଲି। ଦେଖିପାରୁଥିବେ, ଗୋଟେ ଛୋଟ ଗିନାରେ ମୁଁ ଅଧା କପ୍ ଆଣିଥିଲି, ସେଥିରୁ ତାର ଅଧା ଦେଇଛି, ମାତ୍ର 4 ସ୍ପୁନ ପାଖାପାଖି ହବ। ଏବେ ଗ୍ୟାସ୍ ହ୍ୱିସିଲ ନେବା ପାଇଁ ଦବା।
ମିଡ଼ିୟମ୍ ଫ୍ଲେମ୍ରେ
ଆମେ ହ୍ୱିସିଲ ଲଗାଇବା ପାଇଁ ଦବା। ଏବେ ଏପଟେ ଦେଖନ୍ତୁ, ମୁଁ ଏଥିରେ କ୍ଷୀରକୁ ଗରମ କରିକି ପୁରା କମ୍ କରିନେଇଛି। ଅଧା ଲିଟର କ୍ଷୀରକୁ ମାନେ ଫୁଟେଇକି ପୁରା କମ୍ କରିନେଇଛି। ଏଇ କ୍ଷୀରକୁ ହିଁ ଆମେ ବ୍ୟବହାର କରିବା, ପତଳା କ୍ଷୀରକୁ ଏଥିରେ ଦବାନି। ଆମର ଗାଜର କେତେ ବଢିଆ ଭାବରେ ସିଝି ଯାଇଛି ଦେଖିପାରୁଥିବେ ଏବଂ ଲିକ୍ୱିଡ ମଧ୍ୟ ବହୁତ ସାରା ବାହାରିଛି। ଏବେ ଏଥିରେ ମୁଁ ଦେଇଦଉଛି 4-5ଟି ମାନେ ଇଏର ଗୁଜୁରାତିର ଗୁଣ୍ଡ ଏବଂ ଗାଜରକୁ ଏମିତି ଗୋଟେ ମେସର ସାହାଯ୍ୟରେ ଭଲ ଭାବରେ
ଯଦି ମେସର
ଥିବ, ଗ୍ଲାସ୍ ଅଛି, ଗ୍ଲାସର ତଳ ସାଇଡରେ ଏମିତି ଜାକି ଜାକି ଦେବେ, ସେ ବଢିଆ ସେ ମେସ୍ ହେଇଯିବ। ଏଇଟା ବହୁତ ହି ଇଜି ପ୍ରୋସେସ୍, ଆମକୁ ଘଣ୍ଟା ଘଣ୍ଟା କରିବା ଦରକାର ନାହିଁ। ଏବେ ଯେଉଁ କ୍ଷୀରକୁ ମୁଁ ପୁରା କମ୍ କରିକି ମରେଇକି ରଖିଥିଲି, ସେଇ କ୍ଷୀରକୁ ଦେଇଦେଉଛି। ଏଇ ପ୍ରୋସେସରେ ଥରେ କରିବେ, ଦେଖିବେ ବହୁତ ହି ଭଲ ଲାଗିବ ଏବଂ ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ତ କ୍ଷୀର ଦେଇକି ବର୍ତ୍ତମାନ ୟାକୁ ଆମେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିବା। ଏବେ ଏଥିରେ ଚିନି ଦେଇଦେଉଛି। ଚିନି ପ୍ରାୟ ମୁଁ ସେମିତି 5 ସ୍ପୁନ ପାଖାପାଖି ଦେଇଛି। ଆପଣ ନିଜ ହିସାବରେ କେତେ ଚିନି ମିଠା ଖାଉଛନ୍ତି ସେଇ ହିସାବରେ ଦେବେ। ଏବଂ ଆଉ ଗୋଟେ ସ୍ପୁନ ଖାଲି ଘିଅ ଦେଇଦେଉଛି। ତା ସହିତ ଦେଇଦେଲି ଯେଉଁ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ରଖିଥିଲି, ସେଥିରୁ ଦେଇଦେଲି ଗୋଟେ ସ୍ପୁନ। ମୁଁ ଡ୍ରାଇ ଫ୍ରୁଟ୍ସ ଖାଲି ରଖିଛି। ଏବେ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା ଏବଂ ଆମର କ୍ଷୀରକୁ ପୁରା ମରି ଶୁଖିଲା ହେବା ପାଇଁ ଛାଡ଼ିବା। ଅଳ୍ପ ଟିକେ ମୁଁ ଏଥିରେ ଦେଇଦେଉଛି ଲୁଣ, ଜଷ୍ଟ ଟିକେ ଦେଇଛି ଗୋଟେ ପିଞ୍ଚ। ଯେହେତୁ ମିଠା ଜିନିଷ ବନାଉଛନ୍ତି, ଟିକେ ଲୁଣ ନିଶ୍ଚୟ ଭାବରେ ଦେବେ, ତାହେଲେ ଆପଣଙ୍କର ମିଠା ଜିନିଷଟି ଖାଇବା ପାଇଁ ଟେଷ୍ଟି ଲାଗିବ। ଆମର ପୁରା କ୍ଷୀର ଶୁଖିଗଲାଣି, ବହୁତ ବଢିଆ ଭାବରେ ଶୁଖିଯାଇଛି ଏବଂ ଦେଖନ୍ତୁ, ପ୍ରେସର କୁକରରେ ଟିକେ ବି ଲାଗୁ ହିଁ ନାହିଁ। କେତେ ସୁନ୍ଦର ହେଇଛି ଆମର ଗାଜର ହାଲୁଆଟି। ଏବେ ୟାକୁ ବାହାର କରିନେଉଛି ମୁଁ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ଫୁଲ୍ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଉପରୁ ଟିକେ ମୁଁ ସେ ଡ୍ରାଇ ଫ୍ରୁଟ୍ସ ରଖିଥିଲି, ତାକୁ ଦେଇକି ସଜେଇ ନେଉଛି।
ତାହେଲେ ଏନ୍ଜୟ କରନ୍ତୁ ଆଜି ଆମର ଏ ଗାଜର ହାଲୁଆକୁ ନୂଆ ପ୍ରୋସେସରେ କମ୍ ସମୟରେ ତିଆରି କରିକି ଘର ଲୋକଙ୍କୁ ଖୁଆନ୍ତୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବା ଅନ୍ୟ ଏକ ଭିଡ଼ିଓରେ। Bye bye.